ଚିକେନ୍ ଚିଲି ଆପଣମାନେ ତ ଖାଇଥିବେ ନିହାତି, ବଟ୍ ଡ୍ରାଗନ୍ ଚିକେନ୍ ଚିଲି କେବେ ଖାଇଛନ୍ତି କି? ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଆମର ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜି ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଡ୍ରାଗନ୍ ଚିକେନ୍ ଚିଲି କେମିତି ବନେଇବା ସେଇଟା ଦେଖେଇବି। ଆମ ସହିତ ଭିଡ଼ିଓରେ ରୁହନ୍ତୁ ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଭଲ ଅଛନ୍ତି ତ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲ ଅଛି। ତ ଆପଣମାନଙ୍କୁ ମୋର ନୂଆ ଏକ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ଆଜି ରହୁଛି କିଚେନ୍ ବ୍ଲଗ୍ର। ଆଜିର ବ୍ଲଗ୍ରେ ଆମେ ଗୋଟେ ନୂଆ ରେସିପି ଗୋଟେ ଆମେ ଆଜି କରିବା, ସେଟା ହେଉଛି ଡ୍ରାଗନ୍ ଚିକେନ୍। କେମିତି କ'ଣ ଡ୍ରାଗନ୍ ଚିକେନ୍ ମୁଁ ବି ଜାଣିନି, ମୋର ବି ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ। ତ ଚାଲନ୍ତୁ ସାଙ୍ଗମାନେ, ଆଜି ବନେଇବା ଡ୍ରାଗନ୍ ଚିକେନ୍। ତାର ରେସିପି ଯେଉଁମାନେ ଜାଣିଥିବେ ତ ସେମାନେ ଦେଖନ୍ତୁ, ଆଉ ଥରେ ବି ଦେଖନ୍ତୁ। ଯେଉଁମାନେ ଜାଣିନଥିବେ ସେମାନେ ପ୍ଲିଜ୍ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯେଉଁମାନେ ଭିଡ଼ିଓଟି ପ୍ରଥମ କରି ଦେଖୁଛନ୍ତି, ସେମାନେ please like, share and subscribe କରିବେ। ତ ସାଙ୍ଗମାନେ, ଚାଲନ୍ତୁ। ତ ସାଙ୍ଗମାନେ, ଡ୍ରାଗନ୍ ଚିକେନ୍ ଚିଲି ବନେଇବାର ପ୍ରଥମ ପ୍ରଥମ ଜରୁରୀ ଜିନିଷ ହେଉଛି ଆପଣ ବୋନଲେସ୍ ଚିକେନ୍ ୟୁଜ୍ କରିବେ ଆଉ ସ୍ଲାଇସ୍ ପିସ୍ କରିବେ। ମୁଁ କରିନାହିଁ, କିନ୍ତୁ ଆପଣମାନେ ନିହାତି କରିବେ। ତା ସହିତ ଆପଣମାନେ ଯଦି ଚାହିଁବେ ଲେମ୍ବୁ ପକାଇ ପାରିବେ। ମୁଁ ପକାଇଛି, ଆପଣମାନେ ଯଦି ଚାହିଁବେ ଲେମ୍ବୁ ପକାଇ ପାରିବେ। ତାପରେ ଆପଣମାନେ ଅଣ୍ଡା ପକାଇବେ। ଅଣ୍ଡା ପକାଇ ସାରିଲା ପରେ ଆପଣମାନେ ଯେତିକ ଚିକେନ୍ ଅନୁସାରେ ଆପଣମାନେ ପକାଇବେ କର୍ଣ୍ଣଫ୍ଲାୱାର। ଏଇଟା ଆପଣମାନେ ଧ୍ୟାନ ରଖିଥିବେ ସାଙ୍ଗମାନେ, ହଳଦୀ ଲଙ୍କାଗୁଣ୍ଡ ଏଥିରେ ପଡ଼ିବ ନାହିଁ। ତାପରେ ଆପଣମାନେ ସ୍ୱାଦ ଅନୁସାରେ ଲୁଣ ପକାଇବେ। ଆପଣ ଯେତିକି ଆଣିଥିବେ ସେତିକି ଅନୁସାରେ ଲୁଣ ପକାଇବେ। ତାପରେ ତାକୁ ଭଲ ଭାବରେ ଗୋଳେଇକି ତାପରେ ତାକୁ ରଖିଦେବେ। ରଖି ସାରିଲା ପରେ ଆପଣମାନେ ଦେଖନ୍ତୁ, ତାପରେ ତା'ର ଇନଗ୍ରିଡ଼ିଏଣ୍ଟ କ'ଣ ସାଙ୍ଗମାନେ? ଅଦା, ରସୁଣ, ପିଆଜ, କ୍ୟାପ୍ସିକମ୍, ତାକୁ ଭଲ ଭାବରେ ସ୍ଲାଇସ୍ ଛୋଟ ଛୋଟ ପିସ୍ କରି କାଟିଦେବେ। କାଟି ସାରିଲା ପରେ ଆପଣମାନଙ୍କର ଡ୍ରାଗନ୍ ଚିକେନ୍ ଚିଲି ପାଇଁ ଇନଗ୍ରିଡ଼ିଏଣ୍ଟସ୍ ପ୍ରସ୍ତୁତ ହେଇଯିବ। ତ ସାଙ୍ଗମାନେ, ସେଟା ତ ସରିଲା ଆପଣମାନଙ୍କର। ଏପଟେ ଆପଣଙ୍କର କରିବା, ଆପଣମାନେ ଯଦି ଚାହିଁବେ କାଜୁ ପକାଇ ପାରିବେ। ମୁଁ ପକାଇଛି। କାଜୁ ପକାଇଲେ ଟିକେ ଫ୍ଲେଭର୍ ଆସିବ। ତେଣୁ କାଜୁଟାକୁ ଫାଷ୍ଟ ଆପଣମାନେ କ'ଣ କରିବେ, ଟିକେ ଭାଜିଦେବେ। ଭାଜିକି ନେଇକି ସାଇଡ଼୍ରେ ରଖିଦେବେ। ତାପରେ ମାନେ ତେଲ ଆପଣମାନଙ୍କର କ'ଣ ଚିକେନ୍ ଛାଣିବା ଅନୁସାରେ ତେଲ ପକାଇବେ। ବେଶୀ ତେଲ ବି ପକାଇବେନି, ଅଳ୍ପ ବି ତେଲ ପକାଇବେନି। ଅଳ୍ପ ବି ତେଲ ବି ଭଲ ନୁହେଁ। କିନ୍ତୁ ସାଙ୍ଗମାନେ, ଏଠି ଦେଖିପାରୁଥିବେ ମୁଁ କ'ଣ ମୋ ବୋନ୍ ପିସ୍ ବି ନେଇଯାଇଛି ଆଉ ମୋର କ'ଣ ଚିକେନ୍ ଚିଲି ଯେଭଳିଆ କରାଯାଏ ସେଇଭଳିଆ ଷ୍ଟାଇଲ୍ରେ ମୋ ଚିକେନ୍ ଅଛି। କିନ୍ତୁ ଆପଣମାନେ, ପୁଣି ଥରେ ମୁଁ ଆପଣମାନଙ୍କୁ କହୁଛି ସାଙ୍ଗମାନେ, ଚିକେନ୍ ସ୍ଲାଇସ୍ ପିସ୍ ହିଁ କାଟିବେ। ସ୍ଲାଇସ୍ ପିସ୍ କାଟିଲେ ହିଁ ତା'ର ସେପ୍ ଆସିବ, ଡ୍ରାଗନ୍ ସେପ୍ ଆସିବ। ବୁଝିଲେ ତ ସାଙ୍ଗମାନେ? ଏଇଟା ମନେ ରଖିଥିବେ। ଆଉ ସାଙ୍ଗମାନେ, ପୁଣି କହୁଛି, ଯେଉଁମାନେ ଭିଡ଼ିଓଟି ପ୍ରଥମ କରି ଦେଖୁଛନ୍ତି, please like, share and subscribe କରିଦେବେ ସାଙ୍ଗମାନେ। ଆପଣଙ୍କର ଲାଇକ୍, ଆପଣଙ୍କର ସବସ୍କ୍ରାଇବ୍, ଆପଣଙ୍କର ସପୋର୍ଟ ଆମକୁ ବହୁତ ଆଗକୁ ନେଇଯିବ। ଆପଣଙ୍କର ଏଇ ଛୋଟ ସପୋର୍ଟ ଆମକୁ ବହୁତ ଖୁସି ଲାଗିବ। ଏସବୁରେ କୌଣସି କିଛି ପେଡ଼୍ ପଡ଼େ ନାହିଁ, ଫ୍ରି ଅଫ୍ କଷ୍ଟ। ଆପଣମାନେ ଏସବୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିପାରିବେ। ତ ସାଙ୍ଗମାନେ, ଟିକେ ସପୋର୍ଟ ବଜାୟ ରଖନ୍ତୁ। ତ ଚାଲନ୍ତୁ ଫେରିଯିବା ଆମେ ଆମ ରେସିପିରେ। ତ ସାଙ୍ଗମାନେ, ଆପଣମାନେ ତ ଦେଖିପାରୁଥିବେ ଭଲ ଭାବରେ ଚିକେନଟା। ମୋତେ ବି ଅବଶ୍ୟ ମୋର ବି ଏଇଟା ସାଙ୍ଗମାନେ ମୋର ଫାର୍ଷ୍ଟ ଟାଇମ୍। ତ ମୁଁ ବି ଚାହିଁଲି କ'ଣ ଯେ ମୁଁ ଆଜି ଫାର୍ଷ୍ଟ ଟାଇମ୍ କରୁଛି ମାନେ ମୁଁ ଆପଣମାନଙ୍କ ସହିତ ବି ସେୟାର କରିପାରିବି। ତ ସେଇଥିପାଇଁ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆପଣମାନେ ଦେଖିପାରୁଥିବେ, ମୋର ତ ଚିକେନ୍ ଫ୍ରାଏ ତ ହେଇଗଲାନି। କିନ୍ତୁ ସାଙ୍ଗମାନେ, ମନେ ରଖିଥିବେ, ଚିକେନ୍ ଚିଲିଟା ଯେମିତି ଆପଣମାନେ ଫ୍ରାଏ କରୁଥିବେ, ତାଠୁ ଅଧିକା ଆପଣମାନେ ଡ୍ରାଗନ୍ ଚିକେନ୍ ପାଇଁ ଚିକେନ୍ଟାକୁ ଫ୍ରାଏ କରିବେ। ତ ସାଙ୍ଗମାନେ, ବା ଆମ ରୋଷେଇଆ ସାଙ୍ଗମାନେ ରେଡ଼ି। ଆପଣମାନେ ଦେଖିପାରୁଥିବେ ଭଲ ଭାବରେ, ଆମ ରୋଷେଇଆ ପୁରା ଏକଦମ ଏକ ନମ୍ବର ରୋଷେଇଆ। ଆମେ ସବୁ ଆମ ସାଙ୍ଗମାନେ ସବୁ ୟୁଟ୍ୟୁବ୍ ରୋଷେଇଆ। ୟୁଟ୍ୟୁବ୍ରୁ ଦେଖିବା, ରୋଷେଇ କରିବା ଆଉ ଆପଣମାନଙ୍କ ସହିତ ସେୟାର କରିବା। କାହିଁକିନା ଆମେ ବି ଚାହୁଁନୁ ଯେ ଆମେ ନିଜେ କରି ବି ଖାଇଦେବା। ନିଜେ କରିକି ଯାହା ଜାଣିବା ଆମେ ନିଜେ କରି ଖାଇବା। ତେଣୁ ଆପଣମାନଙ୍କୁ ବି ସେୟାର କରୁଛି। ସେଇଥିରେ ସାଙ୍ଗମାନେ ଖୁସି ହେଇକି ଟିକେ ଆମକୁ ଟିକେ ସପୋର୍ଟ କରିବେ। ଆପଣମାନଙ୍କର ସପୋର୍ଟ ଆପଣମାନଙ୍କର ସବୁବେଳେ ଦରକାର ସାଙ୍ଗମାନେ। ଏଇଥିପାଇଁ ଆପଣଙ୍କୁ ମୁଁ ବାରମ୍ବାର କହିବାକୁ ମାନେ କହୁଛି ସପୋର୍ଟ କରିବା ପାଇଁ, କାହିଁକିନା ନୂଆ କ୍ରିଏଟର୍ ତ, ତେଣୁ ଟିକେ ଆପଣମାନଙ୍କ ସପୋର୍ଟ ଦରକାର। ତ ଯେଉଁମାନେ ଭିଡ଼ିଓଟି ପ୍ଲିଜ୍ ଦେଖୁଛନ୍ତି, ପ୍ଲିଜ୍ ସେମାନେ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ସାଙ୍ଗମାନେ, ଆମର ତ ସରିଗଲା। ଆମର ତ କ'ଣ ଚିକେନ୍ ଫ୍ରାଏ ସରିଯାଇଛି। ତେଣୁ ଆମେ ଟିକେ ତେଲ ପକାଇଦେଲେ। ଆପଣମାନେ ମୁଁ କ'ଣ ସେଇ ଚିକେନ୍ ଯେଉଁଥିରେ ଫ୍ରାଏ କରୁଥିଲି, ମୁଁ ସେଇ ତେଲରେ ହିଁ କରୁଛି। ଯଦି ଆପଣମାନେ ଚାହିଁବେ ଫ୍ରେଶ୍ ତେଲ ପକାଇ ପାରିବେ। ତାପରେ ଆପଣମାନେ ରସୁଣ ସ୍ଲାଇସ୍ କରୁଥିବେ, ଛୋଟ ଛୋଟ ପିସ୍ ରସୁଣ, ଯେମିତି ଆପଣମାନେ କାଟନ୍ତି ଚିଲି ପାଇଁ, ସେମିତି କଟିଂ କରିଥିବା ରସୁଣକୁ ପକାଇବେ, ଅଦାକୁ ପକାଇବେ। ତାପରେ ମାନେ ଆପଣମାନେ କ'ଣ ପକାଇ ପାରିବେ? ଆପଣମାନେ ଟିକେ ଯଦି ଏଇ ଟାଇମ୍ରେ ଯଦି ଚାହିଁପାରିବେ, ଆପଣମାନେ କାଜୁ ପକାଇ ପାରିବେ। କିନ୍ତୁ ମୁଁ କାଜୁ ଲେଟ୍ରେ ପକାଉଛି। ତେଣୁ ଆପଣମାନେ ଯଦି ଚାହିଁବେ ଏପଟରେ କାଜୁ ପକାଇବେ। ତାପରେ ପିଆଜ ଆପଣମାନେ ପକାଇବେ।
ପିଆଜ ମାନେ ସାଙ୍ଗମାନେ, ପିଆଜକୁ ମନେ ରଖିଥିବେ, ପିଆଜକୁ ଆପଣମାନେ ଚିକେନ୍ ଷ୍ଟାଇଲ୍ରେ ପିଆଜ କାଟିବେ ନାହିଁ। ଆପଣମାନେ ଏମିତି ଛୋଟ ଛୋଟ ପିସ୍ରେ କାଟିବେ, ନହେଲେ ଯେମିତି ଟିକେ ସ୍ଲାଇସ୍ ବଡ଼ ବଡ଼ ଇଏ ଭଳିଆ, ବଡ଼ ଭଳିଆ, ଯେମିତି ଆମର ମୁଁ କ୍ୟାପ୍ସିକମ୍ କାଟିଲି ପକେଇଛି, ସେମିତି ଆପଣମାନେ ପିଆଜ କାଟିପାରିବେ। ତ ସାଙ୍ଗମାନେ, ତାପରେ ଆପଣମାନେ କ୍ୟାପ୍ସିକମ୍ ପକାଇଦେବେ। କ୍ୟାପ୍ସିକମ୍କୁ ପକାଇ ସାରିଲା ପରେ ଭଲ ଭାବରେ ଆପଣମାନେ ଫ୍ରାଏ କରିଦେବେ। ମୁଁ ଯେମିତି କରୁଛି ସାଙ୍ଗମାନେ, ଆପଣମାନେ ଦେଖନ୍ତୁ। ମୋର ବି ଏଇଟା ଫାର୍ଷ୍ଟ ଟାଇମ୍, ଆପଣମାନେ ବି ଟିକେ ସପୋର୍ଟ କରନ୍ତୁ। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଟିକେ ବେଶୀ ସୋୟା ସସ୍ ପକାଇଦେଲି। ସୋୟା ସସ୍ ଟିକେ ବେଶୀ ପଡ଼ିଲା। ସୋୟା ସସ୍ ଆପଣମାନେ ବେଶୀ ପକାଇବେ ନାହିଁ। ସୋୟା ସସ୍ଟା କ'ଣ ଟିକେ ଫ୍ଲେଭର୍ ପାଇଁ ଟିକେ ଭଲ, ଆଉ ଟିକେ ଟେଷ୍ଟ ଆସେ, ଆଉ ଟିକେ କଲର୍ ଆସେ। ତ ସାଙ୍ଗମାନେ, ଆପଣ ଟିକେ ବେଶୀ ସୋୟା ସସ୍ ପକାଇବେନି, କମ୍ ସୋୟା ସସ୍ ପକାଇବେ। ଆପଣମାନେ ଚାହିଁପାରିବେ ଟମାଟୋ ସସ୍ ପକାଇ ପାରିବେ। ଟମାଟୋ ସସ୍, ହଁ ସରି, ପକାଇବେ ତ ହଁ, କିନ୍ତୁ ଟିକେ ବେଶୀ ଚାହିଁଲେ ବେଶୀ ପକାଇ ପାରିବେ, ଚାହିଁଲେ କମ୍ ପକାଇ ପାରିବେ। କିନ୍ତୁ ଟମାଟୋ ସସ୍ ବେଶୀ ପକାଇବେ, ସୋୟା ସସ୍ ଅପେକ୍ଷା ଟମାଟୋ ସସ୍ ବେଶୀ ପଡ଼ିବ। ଆପଣମାନେ ଦେଖିପାରୁଥିବେ, ମୋ ହାତରୁ ଟିକେ ସୋୟା ସସ୍ ଟିକେ ବେଶୀ ପଡ଼ିଗଲା ଯୋଗୁଁ ଟିକେ ମାନେ ବ୍ଲାକ୍ ବ୍ଲାକ୍ ଟାଇପ୍ର ଟିକେ କଲର୍ଟା ଆସିଯାଇଛି। ହଁ, ତ ସାଙ୍ଗମାନେ, ଏହାପରେ ମୁଁ କାଜୁ ପକାଇ ଦେଇଛି। ତ ଆପଣମାନେ ଏ ଟାଇମ୍ରେ ବି କାଜୁ ପକାଇ ପାରିବେ। ଯେତେବେଳେ ଆପଣମାନେ ପିଆଜ ଲଙ୍କା ଯେତେବେଳେ ପକାଇଲେ, ସେ ଟାଇମ୍ରେ ବି ଆପଣ କାଜୁ ପକାଇ ପାରିବେ। ସେତେବେଳେ ସାଙ୍ଗମାନେ ମୁଁ ପକାଇଲି ଏଇଥିପାଇଁ କାଜୁ ଟିକେ ବେଶୀ ଫ୍ରାଏ ହେଇଯିବ। ତ ଏବେ ଟିକେ ପକାଇଦେଲି। ତ ୟା ପରେ ଆପଣ ଚିକେନ୍ ଫ୍ରାଏ କରିଥିବା ଚିକେନ୍କୁ ପକାଇବେ। ଚିକେନ୍କୁ ଏତିକି ସାଙ୍ଗମାନେ, ବେଶୀ କିଛି ଏଇନ ଏଥିରେ ବେଶୀ କିଛି ସେମିତି କିଛି ନାହିଁ। ବହୁତ ସୁନ୍ଦର, ବହୁତ ବହୁତ ଇଜି ପ୍ରୋସେସ୍ର ଡ୍ରାଗନ୍ ଚିକେନ୍। ଏହାର ଡ୍ରାଗନ୍ ଚିକେନ୍ ହେଉଛି କ'ଣ ପାଇଁ ୟାର ନାଁ ଡ୍ରାଗନ୍ ଚିକେନ୍ ଅଛି, ସେଇଟା ବି ତ ସାଙ୍ଗମାନେ ମୁଁ ଜାଣେନି। I think ମୁଁ ଭାବୁଛି ଯେଉଁଥିରେ ଯେ ଚିକେନ୍ ସ୍ଲାଇସ୍ରେ ତା'ର ଆକାରଟା ଟିକେ କ'ଣ ଟିକେ ଡ୍ରାଗନ୍ ଷ୍ଟାଇଲ୍ରେ ବୋଧେ ତା'ର ଆକାର ଆସେ, ସେଇଥିପାଇଁ ତା'ର ନାଁ ଡ୍ରାଗନ୍ ଚିକେନ୍ ହେଇଥାଇପାରେ। ସାଙ୍ଗମାନେ, ଏମିତି ଆପଣମାନେ, ହଁ, ଏହାପରେ ଯଦି ଚାହିଁବେ ଆପଣମାନେ ଟିକେ ଦହି କି ମଲେଇ ପକାଇ ପାରିବେ, ମଲେଇ ବା କ୍ରିମ୍ ପକାଇ ପାରିବେ ଆପଣମାନେ। ତ ସାଙ୍ଗମାନେ, ଦେଖିପାରୁଥିବେ, ଆମର ଏବେ ପୁରା ସମ୍ପୂର୍ଣ୍ଣ ରେଡ଼ି ହେଇଯାଇଛି। ଆପଣମାନେ ଦେଖନ୍ତୁ, ଆମର ଏବେ ସର୍ଭ ହେଇଗଲା। ଆମର କ'ଣ, ୟାକୁ ଯଦି ଚାହିଁବେ ଆପଣମାନେ ରୁଟି ସହିତ ବି ଖାଇପାରିବେ, ଭାତ ସହିତ ବି ଖାଇପାରିବେ, ଆଉ ନାନ୍ ସହିତ ବି ଖାଇପାରିବେ। ତ ଏତିକି ରହୁଛି, ନମସ୍କାର। ଯଦି ଭିଡ଼ିଓଟି ଲାଗିଲା, ଭଲ ଲାଗିଲା, ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।